ନମସ୍କାର, ଗାୟତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ବହୁତ ଟେଷ୍ଟି ଆଉ ହେଲ୍ଦି ଏବଂ କମ୍ ସମୟରେ ବନୁଥିବା ସୁଜି ଆଉ ଅଣ୍ଡାର କେକ୍। ଏଇଟା ଦେଖନ୍ତୁ କେତେ ସ୍ପଞ୍ଜି, ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିଥାଏ। ତ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ଗୋଟେ କପ୍ରେ ମୁଁ କପ୍ ସୁଜି ନେଇଯାଇଛି। ତାକୁ ଏବେ ମୁଁ ମିକ୍ସଚର୍ ଜାର୍ରେ ଦେଇଦେଲି। ସେଇ କପ୍ରେ ହିଁ ଗୋଟେ କପ୍ ଚିନି ନେବେ। ମେଜରିଂ କପ୍ ସବୁବେଳେ ଗୋଟେ ହିଁ ରଖିବେ। ସେଇ କପ୍ରେ ମୁଁ ଏବେ ହାଫ୍ କପ୍ ତେଲ ନେଇଯାଉଛି। ଏବେ ମୁଁ ଅଣ୍ଡା ଦୁଇଟାକୁ ସେଥିରେ ପକାଇ ଦେଉଛି। ଏଠି ମୁଁ ଗୋଟେ ଗ୍ଲାସ୍ କ୍ଷୀର ପକାଇଲି, ସେଟା ରୁମ୍ ଟେମ୍ପରେଚରରେ ରହିବା ଦରକାର। 2 ଚାମଚ ଏଠି ମୁଁ ଦହି ପକାଇ ନେଲି। ଏବେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଦେଖନ୍ତୁ, ଏବେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ତାକୁ ଏବେ ମୁଁ ଗୋଟେ ଜାଗାକୁ ବାହାର କରି ଆଣୁଛି। ଏବେ ଦେଖନ୍ତୁ, ମୁଁ ଗୋଟେ ଗିନା ମଇଦା ନେଇଛି, ସେଥିରେ ମୁଁ ଗୋଟେ ଈନଓ ପକାଇ ନେଲି। ଆପଣ ଚାହିଁଲେ ବେକିଂ ସୋଡ଼ା ବି ପକାଇ ପାରିବେ। ତାକୁ ଭଲ ଭାବରେ ଛାଣି ନେଉଛି। ଏବେ ଏଇଠି ଦେଖନ୍ତୁ, ମୁଁ ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ଗୋଳେଇ ନେଉଛି, ଯେମିତି କିଛି ବି ଲମ୍ସ ରହିବନି। ଦେଖନ୍ତୁ, ଆମ ବ୍ୟାଟର୍ ବର୍ତ୍ତମାନ ରେଡ଼ି ଆସିଲାଣି। ଏଇ ଟାଇପ୍ର ହେବା ଦରକାର। ମୁଁ ସେଥିରେ 1 ପିଞ୍ଚ ଲୁଣ ପକାଇ ନେଲି। ତାକୁ ପୁଣି ଭଲ ଭାବରେ ମିକ୍ସ କରିନେଲି। ଏଠି ଦେଖନ୍ତୁ, କେକ୍ ଟିନ୍ରେ ମୁଁ ତେଲ ପକାଇକି ଭଲ ଭାବରେ ଚାରିପଟେ ଲଗାଇ ଦେଉଛି। ଆଉ କିଛି ଅଟା, ଶୁଖା ଅଟା ପକାଇଦେଲି, ତାକି ଆମ କେକ୍ ଆଉ ଲାଗିବନି ତଳେ ଯାଇକି। ଏବେ ମୁଁ ବ୍ୟାଟର୍କୁ ସେଥିରେ ଦେଇଦେଲି। ଏବେ ଆମେ ଚାରିପଟୁ ଟିକେ ବାଡ଼େଇ ବାଡ଼େଇ ଦେବା, କେକ୍ ଯେମିତି ଚାରିପଟୁ ଖେଳିଯିବ। ମୁଁ କିଛି ଡ୍ରାଏ ଫ୍ରୁଟ୍ସ ପକାଇଦେଲି। ଆପଣ ଚାହିଁଲେ ଟୁଟି ଫୁଟି ବି ପକାଇ ପାରିବେ। ଏଠି ମୁଁ ଗୋଟେ ଦେଖନ୍ତୁ ଡିସ୍ ବସେଇଥିଲି, ସେଥିରେ ମୁଁ ଲୁଣ ପକାଇ ନେଲି କିଛି, ତାକୁ ଗରମ ହେବା ପାଇଁ ଛାଡ଼ିଦେଲି। ସେ ଗରମ ହେଇଗଲାଣି। ମୁଁ ଗୋଟେ ଗିନା ଥୋଇକି ସେଥିରେ ଆମର କେକ୍କୁ ଥୋଇଦେଲି। ତାକୁ ଏବେ ମୁଁ 30 ମିନିଟ୍ ଯାଇ ଛାଡ଼ି ଦେଉଛି ସେ ସିଝିବା ପାଇଁ ଲୋ ଫ୍ଲେମ୍ରେ। ଏଠି ଆମର 30 ମିନିଟ୍ ହେଇଗଲା। ଏବେ ଚେକ୍ କରିନେବା ଆମ କେକ୍ ସିଝିଛି ନା ନାହିଁ। ମୁଁ ସ୍ପୁନ୍ ସାହାଯ୍ୟରେ ଚେକ୍ କରୁଛି। ଦେଖନ୍ତୁ, ଆମ କେକ୍ ସିଝିନି। ମୁଁ ଏବେ ତାକୁ ଏଇଠି ଆଉ 15 ମିନିଟ୍ ଛାଡ଼ି ଦେଉଛି ସିଝିବା ପାଇଁ। ଏବେ 15 ମିନିଟ୍ ହେଇଗଲା ଆମ କେକ୍। ଏବେ ଆମେ ଆଉ ଥରେ ଚେକ୍ କରିନେବା। ଏଠି ମୁଁ ଫୋକ୍ ସାହାଯ୍ୟରେ ଚେକ୍ କରୁଛି, ଆପଣ ଚାହିଁଲେ ଟୁଥପିକ୍ ସାହାଯ୍ୟରେ ବି କରିପାରିବେ। ଆମ କେକ୍ ଏଇଠି ସିଝିଗଲା। ମୁଁ ତାକୁ ବାହାର କରିକି 10 ମିନିଟ୍ ଛାଡ଼ି ଦେଉଛି। ଏବେ 10 ମିନିଟ୍ ହେଇଗଲାଣି। ମୁଁ ଚାରିପଟୁ ନାଇଫ୍ ସାହାଯ୍ୟରେ ଭଲ ଭାବରେ ଛଡ଼େଇ ନେଉଛି। ତାକୁ ଏମିତି ପଲଟେଇକି ଭଲ ଭାବରେ ବାଡ଼େଇ ବାଡ଼େଇ ଦେବେ, ଆମ କେକ୍ ବଢ଼ିଆ ସେ ବାହାରି ଆସେ। ଦେଖନ୍ତୁ କେତେ ବଢ଼ିଆ କେକ୍ ବନିଯାଇଛି, ଖାଇବା ପାଇଁ ବହୁତ ହିଁ ଟେଷ୍ଟ ଲାଗିବ। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍ କରିବେ। Thank you for watching.